Hello friends, welcome to Odia Fitness. ଯଦି ଆପଣଙ୍କ ପାଦ ବା ଗୋଇଠି ଫଟା ସମସ୍ୟା ଦେଖାଦେଉଛି, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଗୋଇଠି ଫଟା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଗୋଟେ ରାତି ଲଗାଇବା ପରେ ହିଁ ଆପଣ ଏହାର ଫରକ ଜାଣିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଶୀତଦିନେ ମୁଖ୍ୟତଃ ପାଦ ବା ଗୋଇଠି ଫଟା ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟା କାରଣରୁ ସମସ୍ତେ ବହୁତ କ୍ରିମ୍ର ୟୁଜ୍ କରିଥାନ୍ତି, ବିଭିନ୍ନ ଜିନିଷର ୟୁଜ୍ କରିଥାନ୍ତି, କିନ୍ତୁ ଲାଭ ମିଳିନଥାଏ। ତେବେ ଯଦି ଆପଣଙ୍କର ଏଭଳି ସମସ୍ୟା ଦେଖାଦେଉଛି, ଏହି ଉପଚାରଟିକୁ ଆପଣ ଯଦି ଦୁଇଥର ଟ୍ରାଏ କରିବେ, ଆପଣଙ୍କର ଗୋଇଠି ଫଟା ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି କ୍ୟାଣ୍ଡେଲ। କେବଳ ଗୋଟିଏ କ୍ୟାଣ୍ଡେଲରେ ହିଁ ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି। କ୍ୟାଣ୍ଡେଲ ଆଉ ସୋରିଷ ତେଲ, ଏହି ଦୁଇଟି ଜିନିଷ ଆପଣ ଦେଖିପାରୁଥିବେ। ମୁଁ କିଛି ସୋରିଷ ତେଲ ନେଇଛି ଆଉ କ୍ୟାଣ୍ଡେଲ ବା ମହମବତୀ ନେଇଛି। ଗୋଟିଏ ମହମବତୀରେ ଆପଣଙ୍କ ପାଦ ବା ଗୋଇଠି ଫଟା ସମସ୍ୟାର ସମାଧାନ ହେଇପାରିବ। ତେବେ ଆପଣ ଗୋଟେ ଗିନା ନିଅନ୍ତୁ ଆଉ ଏଥିରେ କିଛି ମହମବତୀର ଗୁଣ୍ଡ ଆପଣ ବାହାର କରନ୍ତୁ। ତେବେ ଏହିପରି ଗୋଟେ ଛେଲା ସାହାଯ୍ୟରେ ଆପଣ ମହମବତୀର ଗୁଣ୍ଡକୁ ଭଲସେ ବାହାର କରିନିଅନ୍ତୁ। ତେବେ ଏଇ ମହମବତୀର ଅଧା ମୁଁ ଏଥିରେ ବାହାର କରି ନେଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମହମବତୀର ଅଧାକୁ ଏଥିରେ ବାହାର କରିନେବି ଗୁଣ୍ଡ। ତେବେ ଦେଖିପାରୁଥିବେ, ଟୋଟାଲ ଅଧା ମହମବତୀର ମୁଁ ଏଠାରେ ଗୁଣ୍ଡ ବାହାର କରି ନେଇଛି ଆଉ ଏହି ଗୁଣ୍ଡ ହିଁ ଆପଣଙ୍କୁ ରହିଛି ଏଠାରେ ଆବଶ୍ୟକତା। ମହମବତୀ ଗୁଣ୍ଡ ଆପଣଙ୍କ ପାଦ ଫାଟିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ଆପଣ ଏହିପରି ଭାବରେ ମହମବତୀର ଗୁଣ୍ଡକୁ ଏକଠା କରିନିଅନ୍ତୁ ଆଉ ଏହାକୁ ବର୍ତ୍ତମାନ ଆମେ ସୋରିଷ ତେଲରେ ମିଶାଇବା। ଫ୍ରେଣ୍ଡସ୍, ଆପଣଙ୍କର ଯେତେ ବି ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ସରି, ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଗୋଡ଼ ଫାଟିବା ସମସ୍ୟା ଦେଖାଦେଉଛି। ଶୀତ ଦିନେ ମୁଖ୍ୟତଃ ଏହି ସମସ୍ୟା ଦେଖାଦେଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ମହମବତୀ ଆଉ ସୋରିଷ ତେଲ ବହୁତ ହି ଭଲ ଫାଇଦାମନ୍ଦ ରହିବ ବା ଲାଭକାରୀ ରହିବ। ତେବେ ଆପଣମାନେ ଗୋଟେ ଗିନାରେ ଏହି ମହମବତୀର ଗୁଣ୍ଡକୁ କଲେକ୍ଟ କରିନିଅନ୍ତୁ ଆଉ ଏଥିରେ ବର୍ତ୍ତମାନ ଆମେ ଆଡ଼୍ କରିବା କିଛି ସୋରିଷ ତେଲ। ସୋରିଷ ତେଲ ନେବା ଆମେ ପାଖାପାଖି 4 ଚାମଚ। ଦେଖିପାରୁଥିବେ, ବର୍ତ୍ତମାନ ଏହାକୁ ଭଲସେ ମିକ୍ସ କରିନେବି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ତେଲ ଆଉ ମହମବତୀ ଆମର ଭଲସେ ମିକ୍ସ ହେଇଯାଇଛି। ଏହାକୁ ମୁଁ ବର୍ତ୍ତମାନ ଗରମ କରିବି। ତେବେ ବାକି ଯେଉଁ ଆମର କ୍ୟାଣ୍ଡେଲଟା ବଞ୍ଚି ଯାଇଥିଲା, ତାକୁ ମୁଁ ଏବେ ଏଇ ଡିଆସେଲ୍ ସାହାଯ୍ୟରେ ଲଗେଇବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମହମବତୀଟିକୁ ମୁଁ ଲଗେଇ ନେଇଛି ଆଉ ଏହାକୁ ମୁଁ ଗରମ କରିବି। କମ୍ ସେ କମ୍ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହି କ୍ୟାଣ୍ଡେଲ ବା ମହମବତୀ ଆଗରେ ଆପଣ ଏହି ଗିନାଟିକୁ ରଖନ୍ତୁ। ଆଉ ମନେ ରଖନ୍ତୁ, କାଚ ଗିନା ଜମା ବି ନେବେନି, ଆପଣ ଷ୍ଟିଲ୍ର ହିଁ ବାସନ ୟୁଜ୍ କରନ୍ତୁ। ଏହାକୁ ଆମେ ଭଲସେ ଗରମ ହେବା ପାଇଁ ଦେବା। ତ ଫ୍ରେଣ୍ଡସ୍, ପାଖାପାଖି ହେଇଯାଇଛି 2ରୁ 3 ମିନିଟ୍ ଆଉ ଆମର କ୍ୟାଣ୍ଡେଲ ବା ମହମବତୀଟି ସୋରିଷ ତେଲରେ ପୁରା ତରଳି ଯାଇଛି, ଆପଣ ଦେଖିପାରୁଥିବେ। ଏହାକୁ ଆମେ ବର୍ତ୍ତମାନ କ୍ୟାଣ୍ଡେଲଟିକୁ ମୁଁ ଲିଭେଇ ଦେଉଛି ଆଉ ଏହାକୁ ଆମେ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ହେଇଗଲାଣି 10 ମିନିଟ୍। ଆଉ 10 ମିନିଟ୍ ପରେ ମୁଁ ବର୍ତ୍ତମାନ ଏଇ ତେଲଟିକୁ ଦେଖୁଛି। ଆମର କ୍ୟାଣ୍ଡେଲ ଆଉ ସୋରିଷ ତେଲର ମିକ୍ସ ଆମେ ଯେଉଁ କରିଥିଲେ, ସେଇଟା ବର୍ତ୍ତମାନ ଆମର ଗୋଟେ ବାମ୍ ଭଳିଆ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଯେପରି ଆପଣଙ୍କର ଅମୃତାଞ୍ଜନ ହେଉ, ମେନ୍ଥୋ ପ୍ଲସ୍, ଯେଉଁଭଳି ବାମ୍ ସେହିପରି ଆପଣଙ୍କର ଏଇଟା ରେଡ଼ି ହେଇଯାଇଛି। ଆପଣ ଏହାକୁ ଆପଣଙ୍କ ଫଟା ଗୋଇଠିରେ ଲଗେଇ ପାରିବେ। ତେବେ ଯେତେ ବି ଆପଣଙ୍କ ଗୋଇଠି ଫାଟିଥାଉ ନା କାହିଁକି, ଆପଣ ଏହାକୁ ଲଗାଇବା ଫଳରେ ଆପଣଙ୍କ ଗୋଇଠି ଫଟା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ଆଉ ମନେ ରଖନ୍ତୁ, ଏହାକୁ ଲଗାଇବା ପୂର୍ବରୁ ଆପଣ ପ୍ରଥମେ ଉଷୁମ ପାଣି, ନଖ ଉଷୁମ ପାଣିରେ କିଛି ଗୋଟେ କୁଣ୍ଡରେ ଆପଣ ନଖ ଉଷୁମ ପାଣି ନିଅନ୍ତୁ। ପାଖାପାଖି ଅଧା କୁଣ୍ଡ ଆପଣ ପାଣି ନିଅନ୍ତୁ। ତା ଦେହରେ ଆପଣ ପାଦକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ପାଦକୁ ସେଥିରେ ବୁଡ଼େଇ ରଖନ୍ତୁ। ଏହାକୁ ବୁଡ଼େଇ ରଖିବା ଫଳରେ ଆପଣଙ୍କ ପାଦରେ ଯାହା ବି ସବୁ ଜର୍ମସ୍ ଥିବ, ଯାହା ବି ସବୁ ମଳି ଥିବ, ତାହା ସବୁ ବାହାରି ଯିବ। ଆଉ ଆପଣଙ୍କ ପାଦରେ ତାପରେ ଏହି କ୍ରିମ୍ଟି ବା ଏହି ବାମ୍ଟି ଲଗାଇବା ଫଳରେ କ'ଣ ହେବ ନା ଅଧିକ ଇଫେକ୍ଟିଭ ରହିବ। ତେବେ ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ରାତିରେ ଶୋଇବା ବେଳେ ଆପଣ ଏହାକୁ ଲଗେଇ ନିଅନ୍ତୁ। ଆଉ ଏହାକୁ ଲଗେଇକି ସକାଳ ଓଭରନାଇଟ୍ ଏହାକୁ ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣ ପାଦକୁ ଧୋଇ ନିଅନ୍ତୁ। ଦେଖିବେ, ଏହାକୁ ଲଗେଇବା ଫଳରେ ଗୋଟେ ଦିନରେ ହିଁ ଆପଣ ଫରକ ନିଜେ ହିଁ ନଜର ଆପଣ ନିଜେ ହିଁ ଜାଣିପାରିବେ ବା ଆପଣଙ୍କୁ ଫରକ ନଜର ଆସିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା କେତେ ଆପଣଙ୍କୁ ଫାଇଦା ଦେଇଛି, କେତେ ମାତ୍ରାରେ ଆପଣ ଲାଭ ମିଳିଛି ଆପଣଙ୍କୁ। ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡ଼ି, ଏମିତି ହେଲ୍ଥ ରିଲେଟେଡ୍ କିଛି ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.